ଏମିତିକା କୁତୁକୁତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଦବାଇ ଦିଅନ୍ତୁ।
ବେ ବଣ୍ଟି, ବେ ବାବୁ, ବେ ତୁମର ୟାସର ସେବାଟା କଣ ହେଇଛି? ଏ ବଣ୍ଟି, ସେ କଥା କହନି। ୟାସରେ ଆମର ତ ସେଠି ଲାଇନ୍ ନଥିଲା, ଆଉ ମୁଁ ଭାବିଲି ଛାତ ଉପରେ ଯାଇକି ହାବା ଖାଇବି। ତାପରେ ତ ମା କି ଗରମ ଶଳା, ସେ ୟସର ଶାଳୀକୁ କିଏ ନେଇଯାଅ। ୟସ୍ ବାତ୍ୟା ନା ସେ ଶଳା ଗରମର ମରୁଆ କଣ। ଓ ମା ଗୋ, ଦେଖି ଟିକେ ସେ ଛାତ ଆଡ଼କୁ ଘୁରି ଆସେ। ଉଫ୍।
ପବନ ପବନରେ ପବନ ପବନ ପବନରେ ପବନ ଜାଗଲି।
ବଣ୍ଟି, ଲାଇନ ଆସିଲାଣି, ଘରକୁ ଆସ।
ବଣ୍ଟି, ଲାଇନ ଆସିଲାଣି, ଘରକୁ ଆସ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା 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 ମିଠା।
ଯାଉ, ୟାସରେ ନୂଆ ଭାଉଜକୁ ନୂଆ ଜିନିଷ ଦେଖେଇଦେଲି। ମୋର ତ ଯାହା ହେଲା ହେଲା, ତୋର ହେଇଥିଲା କିସ କହ ତ?
ମୋର କଣ ହବ, ୟାସରେ ଲାଇନ୍ ନଥିଲା। ଦି ଚାରିଟା ବାଡୁଆ ଟୋକାକୁ ନେଇକି ଗଲି, ସେ ଯାଇକି କହିଲି ଲାଇନ୍ ଦେ, ଖାଲି ତ ନାସୁଟାକୁ ଛାଡ଼ିକି ପିଟି ଚାଲିଗଲି ଆଉ।
ନାସୁ?
ଉଲ୍ଟି ଦେ, ଉଲ୍ଟି ଦେ।
No, no, no.
ତାପରେ ତାକୁ କହିଲି, ଏଥର ଯୋଉ ନାସୁଟାକୁ ଛାଡ଼ିକି ପିଟିଥିଲି, ଯଦି ମୁଁ ଘର ପହଞ୍ଚିଲା ବେଳକୁ ଲାଇନ୍ ନ ଆସେ ତାହେଲେ ସେଟାକୁ ବି ପିଟି। ତାପରେ ସେ ଜୟ ଅଫିସର ମତେ କଣ କହିଲେ ଜାଣିଛୁ?
କେତେ ଲାଇନ ଦେବି କହିଲୁ?
କିନ୍ତୁ ଏ ୟାସରେ ମୋର ଗୋଟେ ଦୁଃଖ।
କଣ ବେ?
କଣ ବେ?
କି ଦୁଃଖ ବେ?
କି ଦୁଃଖ ବେ?
କଥା କଣ କି,
ମାଲ ମହୁ ଜୀବନ ମାଟି, ମାଲ ମହୁ ଜୀବନ ମାଟି।
ସାଙ୍ଗ ଧୁଅ ବେ। ଏ ସାଙ୍ଗ, ମୁଁ ଗୋଟେ କଥା ବୁଝିପାରୁନି, ତୁ ଖାଲି ସଦାବେଳେ ଏଇ ଷ୍ଟିଲ୍ ଗ୍ଲାସରେ କାହିଁ ପିଉଛୁ?
ତ ଶୁଣ, ଏଟା କାଚ ଗ୍ଲାସ, ଏଟା ଷ୍ଟିଲ୍ ଗ୍ଲାସ। ଏଟା କେତେବେଳେ ଭାଙ୍ଗିଯିବ ମଦ ପିଇଲା ବେଳେ ତୁ ଜାଣିବୁ। ତ ଷ୍ଟିଲ୍ ଗ୍ଲାସ ତୋରେ କିଣି ନେଲା, ତୋ ଲାଇଫ ଜିଙ୍ଗା ଲାଲା।
ମୋର ଲାଇଫ ଜିଙ୍ଗା ଲାଲା।
ଚୁପ୍, ମୋ ନିଜ ବାପା। ହଁ ବାପା।
ହ୍ୟାଲୋ ଛୁଆ।
ହଁ ବାପା।
ଆସିଲା ବେଳକୁ ଗୋଟେ ଧୂପ କିଣି ଆସିବୁ। ହଁ, ନମ୍ବର 1 ମଧୁକୁଞ୍ଜ ନମ୍ବର 1।
କଣ ନମ୍ବର 1? ହ୍ୟାଲୋ ବାପା, ଏ ୟାସରେ ନେଟୱାର୍କ ନବନି। କଣ?
ଆସିଲା ବେଳକୁ ଗୋଟେ ଧୂପ କିଣି ଆସିବୁ। ହଁ, ନମ୍ବର 1 ମଧୁକୁଞ୍ଜ ନମ୍ବର 1।
କଣ ଧୂପ?
ହଁ, ଧୂପ। ଏ ନେଟୱାର୍କ ନାହିଁ ଅଛି। ହଁ, ନମ୍ବର 1, ନମ୍ବର 1 ଧୂପ କିଣି ଆସିବୁ।
ହଁ ବାପା, ଗଲାବେଳେ ନେଇଯିବି। ରହିଲି, ନେଟୱାର୍କ ପାଉନି ବାପା। ବାପା, ନେଇ ଆସିଛି।
ଯା, ସନ୍ଧ୍ୟା ହେଲାଣି, ଲଗେଇଦବୁ ଯା।
ବାପା, ସତରେ ଲଗେଇଦେବି?
ପଚାରୁଛୁ କଣ? ସନ୍ଧ୍ୟା ହେଲାଣି, ଲଗେଇବୁ ଯା। ହଉ ଯା, ସେ ଘର ଭିତରେ ଲଗେଇଦବୁ।
ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହର।
ଏଇଭଳିଆ ବାପ ମତେ ସବୁ ଜନ୍ମରେ ମିଳୁ, ଜୀବନଟା ପୁରା ଧନ୍ୟ ହେଇଯିବ।
I love you, daddy.
କଣ ମଦ ବାସୁଛି, କଣ ସିଗାରେଟ ବାସୁଛି, କଣ ଘିନି ଆସିଲା କିଏ?
ଫସିଗଲା, ଫସିଗଲା, ଫସିଗଲା ରେ।
ବାପା, ଧୂପ ଲଗେଇ ଦେଇଛି।
ଅଙ୍ଗାର, ତତେ ମୁଁ ନମ୍ବର 1 ଧୂପ ଆଣିବାକୁ କହିଥିଲି, ତୁ ନମ୍ବର 1 ମଦ ଘିନି ଆସିଛୁ।
तो एल लग गए मेरे तो एल लग गए, मेरे तो एल लग गए मेरे तो।
ଆଣିଛୁ।
ଯଦି ତାହେଲେ ଚଳେଇ ଦବା ଆଉ।
ବାବୁଆ, ଇଏ ବାପା ତାକୁ ଧୂପ ନେଇତେ କହିଲା, ସେ ଏଇ ଧୂପ ନେଇଯାଇଛି ଧୂପ।
ଆବେ, ତୋ ଭଳି ତ ନୂଆ ଭାଉଜକୁ ନୂଆ ଜିନିଷ ଦେଖୁନି। ହଉ।
ହଉ ହଉ, ସେ କଥା ସବୁ ଛାଡ।
ହଉ, ତୋର କଣ ହେଇଛି?
କଣ ହେଇଯିବେ?
ଆବେ ସାଙ୍ଗ, ତୁ ମୋ କଥା ଜାଣିନୁ ନା? ଆରେ ସାଙ୍ଗ, ଆରେ ମୁଁ ମୋ କଥା କଣ କହିବି ରେ, ବହୁତ ଦୁଃଖ କଥା। ମେଟେରିଆଲ ବାହାରିଗଲାଣି, କିନ୍ତୁ ଟାଙ୍କିରେ ପାଣି ନାହିଁ।
ତୁ କଣ ଜାଣିନୁ କି ୟାସ ଯୋଗୁ ଲାଇନ୍ ନାହିଁ? ସେଠି ଗାମୁଛା ଫାମୁଛା ଥିବ, ଟିକେ ପୋଛି ଦଉନୁ।
ଓହ, କି ଖରା ହେଇଛି, ମୋ ଗାମୁଛାଟା କୁଆଡ଼େ ଗଲା?
ଆରେ, ମୋ ଗାମୁଛା!
ଓହ, ଗାମୁଛାଟା ପାଇଗଲି।
ତୋ ବାପ ମୁହଁରେ ଗୁହ ନେସି ଦେଇଛି।
କଣ ହେଇଛି ବେ? ହସୁଛ କାହିଁକି?
ଇଏ ତ ବାପ ମୁହଁରେ ଗୁହ ନେସି ଦେଇଛି।
ଚୁପ୍! ତମେ ଏଠି ୟାସକୁ ନେଇକି ଥଟ୍ଟା କରୁଛ? ଆରେ ଯାଅ ଯାଅ, ଦେଖିବ ଯାଅ। ଲୋକଙ୍କ ପାଖରେ ରହିବା ପାଇଁ ଟିକେ ଘର ନାହିଁ, ଖାଇବା ପାଇଁ ଦାନା ନାହିଁ, ପିଇବା ପାଇଁ ପାଣି ନାହିଁ, ଆଉ ଏ ଦେଶ କହୁଛି ତମେ କୁଆଡ଼େ ଦେଶର ଭବିଷ୍ୟତ।
ଛୋଟ ପିଲାଟିର ବାଲି ଘର ଯେତେବେଳେ ଭାଙ୍ଗିଯାଏ, ତାକୁ କେତେ ଯେ କଷ୍ଟ ନ ହୁଏ। ସେହିପରି ଗୋଟେ ବ୍ୟକ୍ତି ତାର ସମସ୍ତ ପୁଞ୍ଜି ଯେଉଁ ଘରେ ଲଗେଇ ଦେଇଥାଏ, ସେଇ ଘର ଯେତେବେଳେ ଭାଙ୍ଗିଯାଏ, ତାକୁ କେତେ ଯେ କଷ୍ଟ ନ ହେଉଥିବ।
ଆମର ଭୁଲ ହେଇଗଲା।
ଆମର ଭୁଲ ହେଇଗଲା, ଆମର ଏରକମ କହିବାର ନଥିଲା।
ହଉ ସାଙ୍ଗ, ଏବେ ଓଡ଼ିଶାକୁ ଯେତେ ବି ବିପର୍ଯ୍ୟୟ ଆସିବ, ଆମେ ଗୋଟେ ମାର ପିଲା ହୋଇ ସେ ବିପର୍ଯ୍ୟୟକୁ ସାମ୍ନା କରିବା। ଚାଲ, ସମସ୍ତେ ଶପଥ ନେବା।
ଆମେ ଆମ ପାରୁ ପର୍ଯ୍ୟନ୍ତ ଯେତିକି ପାରିବା ସେତିକି ସାହାଯ୍ୟ କରିବା।
ଦରକାର ପଡ଼ିଲେ ଆମ ଜୀବନକୁ ବାଜି ଦେଇ ଲୋକମାନଙ୍କୁ ଉଦ୍ଧାର କରିବା।
ଆଜି ଆମେ ସମସ୍ତେ ଶପଥ ନେବା।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।